ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତିର ଏକ ମହାସମୁଦ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟଧ୍ୱନିରେ କମ୍ପି ଉଠେ ଶ୍ରୀକ୍ଷେତ୍ର ପୁରୀ। କିନ୍ତୁ ଏହି ଭବ୍ୟ ଉତ୍ସବର ଶେଷରେ ଘଟେ ଏମିତି ଏକ ନୀତି, ଯାହା ଆଜି ମଧ୍ୟ ଅନେକଙ୍କ ପାଇଁ ଏକ ଅନସମାଧାନ ରହସ୍ୟ। ଆପଣମାନେ କେବେ ଭାବିଛନ୍ତି କି, ରଥଯାତ୍ରାର ଶେଷ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଉପରେ ବିଶାଳ ମାଟିର ପାତ୍ରରେ ଭରା ଏକ ପାନୀୟ କାହିଁକି ଅର୍ପଣ କରାଯାଏ ଏବଂ ଭୋଗ ଶେଷ ହେବା ପରେ ସେହି ପାତ୍ରକୁ କାହିଁକି ଭାଙ୍ଗି ଦିଆଯାଏ? ଏହି ନୀତିକୁ କୁହାଯାଏ ଅଧରପଣା ନୀତି। ଏହା କେବଳ ଏକ ଭୋଗ ନୁହେଁ, ବରଂ କରୁଣା, ମୁକ୍ତି ଓ ସର୍ବଜୀବଙ୍କ କଲ୍ୟାଣର ଏକ ଅଦ୍ଭୁତ ପ୍ରତୀକ। ଯଦି ଆପଣମାନେ ମହାପ୍ରଭୁଙ୍କର ଏହି ଅଧରପଣା ନୀତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଧରର ଅର୍ଥ ହେଉଛି ଓଠ ଏବଂ ପଣା ଏକ ମିଠା ପାନୀୟ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏହି ପଣା ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ପହଞ୍ଚେ, ସେଥିପାଇଁ ଏହାର ନାମ ଅଧରପଣା। ଏହା କେବେ ପାଳନ କରାଯାଏ? ନବଦିନୀୟ ରଥଯାତ୍ରାର ଶେଷ ପର୍ଯ୍ୟାୟରେ ନୀଳାଦ୍ରି ବିଜେ ପୂର୍ବରୁ ତିନୋଟି ରଥ ଉପରେ ଏହି ନୀତି ସମ୍ପନ୍ନ ହୁଏ। ସେହି ସମୟରେ ତିନି ଠାକୁର ରଥରେ ବିରାଜମାନ ଥାଆନ୍ତି। ପାରମ୍ପରିକ ଭାବରେ ବିଶାଳ ମାଟିର ପାତ୍ରରେ ଦୁଧ, ଦହି, ଛେନା, କଦଳୀ, ଚିନି, ଗୁଡ଼, କର୍ପୂର, ସୁଗନ୍ଧିତ ମସଲା ଓ ଅନ୍ୟାନ୍ୟ ପବିତ୍ର ଦ୍ରବ୍ୟ ମିଶାଇ ଏହି ପଣା ପ୍ରସ୍ତୁତ କରାଯାଇଥାଏ। ପାତ୍ରଟି ଏତେ ଉଚ୍ଚ ହୁଏ ଯେ ତାହା ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ପହଞ୍ଚିବା ଭଳି ଲାଗେ। ସେଥିପାଇଁ ତାହାକୁ ଅଧରପଣା ବୋଲି କୁହାଯାଇଥାଏ। ଏହା ହେଉଛି ଏହି ନୀତିର ସବୁଠାରୁ ବଡ଼ ରହସ୍ୟ, କାହିଁକି ପାତ୍ରକୁ ଭାଙ୍ଗି ଦିଆଯାଏ? ପୁରାତନ ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଅନେକ ଦେବତା, ଯକ୍ଷ, ଗନ୍ଧର୍ବ, ଭୂତ, ପ୍ରେତ ଓ ଅଦୃଶ୍ୟ ଶକ୍ତିମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ସେମାନେ ରଥ ଉପରେ ଚଢ଼ି ପାରନ୍ତି ନାହିଁ। ତେଣୁ ପ୍ରଭୁ ସେମାନଙ୍କ ପାଇଁ ଅଧରପଣାର ବ୍ୟବସ୍ଥା କରନ୍ତି। ଭୋଗ ସମାପ୍ତ ହେବା ପରେ ସେବକମାନେ ମାଟିର ପାତ୍ରକୁ ଭାଙ୍ଗି ଦିଅନ୍ତି। ପଣା ରଥ ଉପରେ ବିଚ୍ଛୁରିତ ହୋଇଯାଏ। ବିଶ୍ୱାସ ଅଛି ଯେ ସେହି ଅଦୃଶ୍ୟ ଶକ୍ତିମାନେ ଏହି ପଣା ଗ୍ରହଣ କରି ସନ୍ତୁଷ୍ଟି ହୁଅନ୍ତି ଏବଂ ମୁକ୍ତି ଲାଭ କରନ୍ତି। ଏହି କାରଣରୁ ଏହି ପବିତ୍ର ପଣା ସାଧାରଣ ଭକ୍ତମାନଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଏ ନାହିଁ। ଅଧର ପଣାର ଆଧ୍ୟାତ୍ମିକ ବାର୍ତ୍ତା ହେଉଛି, ଅଧରପଣା ଆମକୁ ଶିଖାଏ ଯେ ଶ୍ରୀ ଜଗନ୍ନାଥ କେବଳ ମଣିଷଙ୍କର ନୁହେଁ, ସମସ୍ତ ସୃଷ୍ଟିର ନାଥ। ତାଙ୍କ କୃପା ଦୃଶ୍ୟ ଓ ଅଦୃଶ୍ୟ ସମସ୍ତ ପ୍ରାଣୀଙ୍କ ଉପରେ ସମାନ ଭାବରେ ବର୍ଷିତ ହୋଇଥାଏ। ଏହି ନୀତି ଆମକୁ କରୁଣା, ସମାନତା ଓ ସର୍ବଜୀବ ପ୍ରତି ଦୟାର ଶିକ୍ଷା ଦେଇଥାଏ। ସ୍କନ୍ଦ ପୁରାଣ ଓ ଶ୍ରୀକ୍ଷେତ୍ରର ପ୍ରାଚୀନ ସେବା ପରମ୍ପରାରେ ଅଧରପଣା ନୀତିର ବିଶେଷ ମହତ୍ତ୍ୱ ରହିଆସିଅଛି। ଯଦିଓ ବିଭିନ୍ନ ପରମ୍ପରାରେ ବିବରଣୀର କିଛି ପାର୍ଥକ୍ୟ ଦେଖାଯାଏ, ସମସ୍ତଙ୍କର ମୂଳ ବାର୍ତ୍ତା ଏକ: ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ପାଇଁ ସମାନ। ରଥଯାତ୍ରାର ଅନେକ ନୀତି ମଧ୍ୟରୁ ଅଧରପଣା ଏକ ଅଦ୍ଭୁତ ଓ ରହସ୍ୟମୟ ପରମ୍ପରା। ଏହା କେବଳ ଏକ ଭୋଗ ନୁହେଁ, ବରଂ ଦୟା, କ୍ଷମା ଓ ମୋକ୍ଷର ଏକ ଦିବ୍ୟ ପ୍ରତୀକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାର୍ତ୍ତା ସ୍ପଷ୍ଟ: ତାଙ୍କ ଦ୍ୱାରରେ କେହି ଅବହେଳିତ ନୁହନ୍ତି। ଦୃଶ୍ୟ ହେଉ କି ଅଦୃଶ୍ୟ, ସମସ୍ତଙ୍କୁ ସେ ନିଜର କୃପାରେ ଆଶ୍ରୟ ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶ୍ରୀ ଜଗନ୍ନାଥଙ୍କର ଏହିପରି ଅନନ୍ୟ ରହସ୍ୟ ଓ ପରମ୍ପରା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।